ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ବତ ଶିଖରରେ ବ୍ଲକସ୍ତରୀୟ ପରବ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। ପଟାଙ୍ଗୀ ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମା ଗାଙ୍ଗେଶ୍ୱରୀ ମନ୍ଦିରଠାରୁ ଦେଓମାଳି ଶିଖର ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଛି। ଏହାପରେ ଅତିଥିବୃନ୍ଦ ଯୋଗଦାନ ଦେଇ ପରବ ମଶାଲ ସ୍ଥାପନ କରିବା ସହ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଅଛନ୍ତି।
ବର୍ତ୍ତମାନ ଆପଣ ଜାଣନ୍ତି ଯେ 2024ର ପରବ ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ଦେଓମାଳି ମହୋତ୍ସବ ସହିତ ଆଜି ଆରମ୍ଭ କରାହେଇଛି। ବର୍ତ୍ତମାନ 28-29 ବର୍ଷ ଭିତରେ ଆଦିବାସୀ କଳା, ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିବା ପାଇଁ କୋରାପୁଟ ପ୍ରଶାସନ ଗୋଟେ ମଞ୍ଚ ଦେଲା, ଯେଉଁ ମଞ୍ଚରେ ଆଜି ଇଏ ଯେଉଁ କଳା, ସଂସ୍କୃତି, ଇଏ ପରମ୍ପରାକୁ ବିଶ୍ୱ ଦରବାରରେ ଆଜି କୋରାପୁଟ ପରିଚିତ ହେଇଛି। ତେଣୁ ଏଠି ଯେଉଁମାନେ କଳା ସଂସ୍କୃତିରେ, ପରମ୍ପରାରେ ବା ଲୋକନୃତ୍ୟରେ, ଯେ କ୍ରୀଡ଼ାରେ ଆଜି ସବୁ ସ୍ତରରେ ଆମର ଅଞ୍ଚଳର ପିଲାମାନେ ଭାଗିଦାରୀ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ବିଶ୍ୱସ୍ତରର ପର୍ଯ୍ୟଟନସ୍ଥଳୀ ଦେଓମାଳି ନେଇକରି ସାରା କୋରାପୁଟ ଜିଲ୍ଲାରେ ପ୍ରକୃତି ସୌନ୍ଦର୍ଯ୍ୟ ଅଛି। ଯଦି ଆମେ ପର୍ଯ୍ୟଟନକୁ ବଢ଼ାବା ଦେବା, ତାହେଲେ ଏ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇବାରେ ସହାୟକ ହେବେ। ସେଥିପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛି ଯେ ଏ ବର୍ଷରୁ ଆମେ ଦେଓମାଳି ଆମ ଗର୍ବ, ଆମ ଗୌରବ, ଯେ ଉଚ୍ଚତମ ପାହାଡ଼ ଆଉ ପାଖରେ ଅଛି କୋଟିଆ। ଆଉ ମୁଁ ଭାବୁଛି ଇଏ ଆମର ସ୍ୱାଭିମାନ ସହିତ ଜଡ଼ିତ କୋରାପୁଟ ମାଟିର ଯତ ପବିତ୍ର ମାଟିରେ ଇଏ ଯେଉଁ ଦେଓମାଳି ଅଛି, ଇଏ ପର୍ଯ୍ୟଟନ ସ୍ଥଳୀ ଯଦି ହେବ, ଏଠିର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଇଏ ବର୍ତ୍ତମାନ ଆରମ୍ଭ କରିଛୁ, ପ୍ରୟାସ ଆରମ୍ଭ ହେଇଛି। ଏ ବର୍ଷଠାରୁ ଆମେ ଦେଓମାଳି ଉତ୍ସବରେ ନାଁରେ ଆମେ ନାମିତ କରୁଛୁ। ପ୍ରତିବର୍ଷ ହେବ। ଆଉ ଏ ପରବ ମାଧ୍ୟମରେ ଆଜି ଲୋକ ସଂସ୍କୃତି, ଲୋକ କଳା ଆଉ ଆଦିବାସୀ ଯେଉଁ ପରମ୍ପରା ଉପରେ ବିଶ୍ୱ ଦରବାରରେ ପରିଚିତ ହେଇଛି।
ଅତିଥିବୃନ୍ଦ ପଟାଙ୍ଗୀ ଗ୍ରାମର କୋରାପୁଟିଆ ବାଦ୍ୟ ସହ ଢେମସା ନୃତ୍ୟରେ ମନ୍ତ୍ରମୁଗ୍ଧ ହୋଇ ତାଙ୍କ ତାଳେ ତାଳେ ନାଚିବାରେ ଲାଗିଥିଲେ। ଏହାପରେ ଅତିଥିବୃନ୍ଦ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଛନ୍ତି।
ଢେମସା ନୃତ୍ୟ ହେଇଥିଲା, ଆପଣ ଜାଣିଥିବେ, ଯିଏକି ପୁଷ୍ପା ଟୁର କାର୍ଯ୍ୟକ୍ରମରେ ସେମାନେ ନୃତ୍ୟ ପରିବେଷଣ କରି ଏକ ଅଧ୍ୟାୟ ସୃଷ୍ଟି କରି ଆସିଛନ୍ତି।
ଯୋଉଟା କୋରାପୁଟ ଜିଲ୍ଲାର ଆଗକୁ ବଜାୟ ରଖିବା ପାଇଁ ଗୋଟେ ନୂତନ ଜାଣିଛନ୍ତି।
ନିଶ୍ଚିତ ଭାବେ ପୁଷ୍ପା ଟୁ ପାଇଁ ତାଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ଦିଅନ୍ତୁ।
ପ୍ରତି ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପଞ୍ଚାୟତ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ମଧ୍ୟ ଆୟୋଜନ କରାଯାଇଛି। ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଉତ୍ସବ ଯୋଉଟା ଦେଓମାଳିଟାର ଆୟୋଜନ କରିଛୁ।
ଯିଏ ବି ପଟାଙ୍ଗୀ।
ଦେଓମାଳି ଯେହେତୁ କୋରାପୁଟ ଜିଲ୍ଲା ପାଇଁ ଗୋଟେ ନୂଆ ପରିଚୟ ଆଣିଛି ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଆଗକୁ ମଧ୍ୟ ବହୁତ ବଡ଼ ଆକାରରେ ବଢ଼ିବାକୁ ଯାଉଛି। ସୋ ସେଇଟାକୁ ମନେ ରଖି ଏବଂ ଖାସ କରି ଆମର କୋଟିଆ ଗ୍ରାମ ପଞ୍ଚାୟତରେ ଯେହେତୁ ଦେଓମାଳି ରହିଛି, ତ ସେଇଠି ଥିବା ସବୁ ପିଲାମାନେ, ସବୁ କଳାକାରମାନଙ୍କୁ ଗୋଟେ ମଞ୍ଚ ଦେବା ଉଦ୍ଦେଶ୍ୟରେ ଆଜି ଦେଓମାଳି ଉତ୍ସବ ଆୟୋଜନ କରିଛୁ।
କାର୍ଯ୍ୟକ୍ରମରେ ସ୍ଥାନ ପାଇଥିବା ଗୁଡ଼ିଗୁଡ଼ିକ ଆସିଥିବା ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷଣ କରିଥିଲା। ପ୍ରଥମ ଥର ପାଇଁ ପରବ ଉଦଯାପନୀ ଉତ୍ସବକୁ ଦେଓମାଳି ଉତ୍ସବ ଭାବେ ପାଇଥିବା ବେଳେ ଏହା ଆନ୍ତଃରାଜ୍ୟ ସ୍ତରରେ ପରବ ଭଳି ସୁନାମ ଅର୍ଜନ କରିବ ବୋଲି ଆସିଥିବା ଅତିଥିମାନେ କହିଛନ୍ତି। କାର୍ଯ୍ୟକ୍ରମରେ ପ୍ରଦର୍ଶନ ହୋଇଥିବା କୋରାପୁଟିଆ ବାଦ୍ୟ, ଢେମସା ନୃତ୍ୟ, କାଠି ନାଚ, ଓଡ଼ିଶୀ ନୃତ୍ୟ ଆସିଥିବା ପର୍ଯ୍ୟଟକ ଏବଂ ଅଞ୍ଚଳବାସୀଙ୍କୁ ଆକର୍ଷିତ କରିଥିବା ଦେଖିବାକୁ ମିଳିଛି।
ଆଜି ଆମର ଯେଉଁ ପରବ 2024 ତାର।
ସକାରାତ୍ମକ ଢଙ୍ଗରେ ସୁନ୍ଦର ଭାବରେ ପରିବେଶିତ କରିପାରୁଛୁ ବୋଲି ବିଶ୍ୱାସ ରଖୁଛୁ।
କୋରାପୁଟରୁ ମେଘ ଗୁଣ୍ଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।